କେମିତି ସୁରକ୍ଷିତ ରହିବେ ହାତୀ? କେମିତି ସଫଳ ହେବ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ? ବିଶ୍ଵ ହାତୀ ଦିବସରେ ଉଦ୍ବେଗ ବଢାଇଲା ହାତୀ ମଣିଷ ଲଢେଇ। ବର୍ଷକୁ ମରୁଛନ୍ତି ୫୦୦ ଲୋକ, ୧୦୦ ହାତୀ। ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ନିର୍ମାଣ ହେବ, ସ୍ୱତନ୍ତ୍ର କରିଡର। ହାତୀ ଚଲାପଥ ରାସ୍ତାରେ ହେବ ଓଭରବ୍ରିଜ। ଶିକାରୀ ଦମନରେ ରାଜ୍ୟର କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ହାତୀ ସୁରକ୍ଷା ନେଇ ଭଲ କାମ କରୁଛି ଓଡ଼ିଶା ବନ ବିଭାଗ। ସବୁ ରାଜ୍ୟ ବନ କର୍ମଚାରୀଙ୍କୁ ସମାନ କ୍ଷତିପୂରଣ ପ୍ରଦାନ ପାଇଁ ୟୁନିଫର୍ମ ପଲିସି ଆଣିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଭୁବନେଶ୍ୱରରେ ଅନୁଷ୍ଠିତ ସର୍ବଭାରତୀୟ ବିଶ୍ୱ ହାତୀ ଦିବସ ପାଳନ ଅବସରରେ ହାତୀ ମଣିଷ ଲଢ଼େଇ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି।
Our state government, under the able leadership of our Honorable Chief Minister, Sri Naveen Patnaik, is always committed to the cause of wildlife conservation, including elephants, and has taken many measures for improvement of wildlife habitat in the state. However, the growing human population and need-based developmental activities have led to human wild animal conflict, more particularly human elephant conflict in the state.
Elephant का हमने पहली बार साथ मिलकर किया है। उसमें हम उसको और साइंटिफिक दृष्टि से दो तीन और विषयों पे जांच करना चाहते थे। मैं उम्मीद करता हूं कि इस वर्ष के दिसंबर तक हमारा सेंसस आ जाएगा।
ସାରା ବିଶ୍ୱରେ ଭାରତ ହାତୀ ସଂରକ୍ଷଣରେ ପ୍ରମୁଖ ଭୂମିକା ବହନ କରୁଛି। ୨୦୧୭ ହାତୀ ଗଣନା ଅନୁସାରେ ଭାରତରେ ପ୍ରାୟ ୩୦,୦୦୦ ହାତୀ ଅଛନ୍ତି। ହାତୀଙ୍କ ପାଇଁ ଦେଶରେ ୩୩ଟି ଏଲିଫ୍ୟାଣ୍ଟ ରିଜର୍ଭ ରହିଛି। ପ୍ରତିବର୍ଷ ହାତୀ ମଣିଷ ଲଢ଼େଇ ଯୋଗୁଁ ପ୍ରାୟ ୫୦୦ ଲୋକ ମରୁଥିବା ବେଳେ ୧୦୦ ହାତୀ ମରୁଛନ୍ତି। ଏହି ସଂଖ୍ୟା କମାଇବା ଭାରତ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ହାତୀ କରିଡର ଉପରେ ଓଭରବ୍ରିଜ କରାଯାଉଛି, ଯେଉଁଥିପାଇଁ ରେଳବାଇ ଓ ଏନ୍ଏଚ୍ଆଇର ସହଯୋଗ ରହିଛି। ଦେଶରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ସଫଳ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
हाथी का जो और मनुष्य के बीच जो लड़ाई होते रहता है, संघर्ष होता है, तो हमने हमारे मंत्रालय की ओर से हम लोगों ने जो उसके लिए बहुत कारगर कदम उठाए हैं, कम से कम उसकी मृत्यु हो, तो उसके कारण अभी ये जो प्रयास चल रहा है कि पहले से जागरूकता पैदा किया जाए, अवेयरनेस, कई जो हमने मित्र बनाए हैं, तो उनका बहुत बड़ा लाभ मिल रहा है।
ମଣିଷ ଏବଂ ହାତୀ ଲଢ଼େଇରେ ମଣିଷଙ୍କର ଭୂମିକା ବହୁତ ଅଛି। ମଣିଷମାନେ ଯେମିତି ଇଣ୍ଟେଲିଜେଣ୍ଟ, ସେମିତି ହାତୀ ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ ଆନିମଲ୍, ବଡ଼ ଆନିମଲ୍। ତେଣୁ ସେମାନେ ମଧ୍ୟ ଆମରି ଭଳିଆ ସେନ୍ସିଟିଭ୍। ତେଣୁ ତାଙ୍କୁ ଯଦି ଆମେ ରେସପେକ୍ଟ ଦେଖେଇବା, ତାଙ୍କ ସାଙ୍ଗେ ମିଳିମିଶି ରହିବା, ଡେଫିନେଟଲି ଆମର ଏଇ ଯେଉଁ କନଫ୍ଲିକ୍ଟ ଚାଲିଛି, ମଣିଷ ହାତୀ ଲଢ଼େଇ ବହୁତ ପାଖରେ କମିଯିବ। ସେଥିପାଇଁ ସଚେତନତା ଦରକାର।
ହାତୀ ସୁରକ୍ଷା ପାଇଁ ରାଜ୍ୟ ସରକାର ଗଜ ସାଥୀ, ଜନସୁରକ୍ଷା ଗଜରକ୍ଷା, ସୋଲାର ଫେନ୍ସିଂ ଭଳି ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହାତୀ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ ୨୦୨୩ ଅକ୍ଟୋବରରୁ ରାଜ୍ୟରେ ଆରମ୍ଭ ହେବ ଗଜ ଉତ୍ସବ ଅଭିଯାନ। ଏହି ଅବସରରେ ଦୁଇଟି ପୁସ୍ତକ Elephant Corridors of India, Elephant Reserve of ଇଣ୍ଡିଆର ଲୋକାର୍ପଣ କରିଥିଲେ ମନ୍ତ୍ରୀ। ହାତୀ ସୁରକ୍ଷା କ୍ଷେତ୍ରରେ କାମ କରିଥିବା ବିଭିନ୍ନ ରାଜ୍ୟର ବନ କର୍ମଚାରୀଙ୍କୁ ଗଜ ଗୌରବ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।